ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମହାଭାରତ ପର୍ବରେ ଅନେକ ବିଘଟଣ ଘଟିଥିଲା। ହେଲେ ଅନେକ ବିଘଟଣ ମଧ୍ୟରୁ ସେଇ ଗୋଟିଏ ବିଘଟଣ ଯାହା ମହାଭାରତରେ ଏକ ମହାପ୍ରଳୟକୁ ସେଇଦିନ ଜନ୍ମ ଦେଇଥିଲା, ଯେଉଁଦିନ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଏକ ଦ୍ୟୁତ କ୍ରୀଡ଼ା ବା ଜୁଆ ଖେଳ ଅନୁଷ୍ଠିତ ହୋଇଥିଲା। ଏ ସମ୍ବନ୍ଧରେ ବି ଆମେ ଜାଣିଛେ। ଇନ୍ଦ୍ରପ୍ରସ୍ଥରେ ଅପମାନିତ ହୋଇ ଦୁର୍ଯ୍ୟୋଧନ ଫେରିବା ପରେ ପ୍ରତିଶୋଧର ଅଗ୍ନିରେ ଜଳୁଥିଲା। ଏହି ଅଗ୍ନିରେ ଘିଅ ପକାଇ ଆହୁରି ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ମାମା ଶକୁନିଙ୍କ ଦ୍ୱାରା ଏକ ପ୍ରରୋଚନା ତିଆରି କରାଯାଇଥିଲା ଏବଂ ଏହି ପ୍ରରୋଚନା ଅନୁଯାୟୀ ଏକ ଜୁଆ ଖେଳର ଆୟୋଜନ କରାଯାଇ କେମିତି ପାଣ୍ଡବମାନଙ୍କୁ ଗଭୀର ଅପମାନ ଦିଆଯିବ, ଏ ନେଇ ସମସ୍ତ ପ୍ରକାରର ଯୋଜନା ତିଆରି କରାହେଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। ଯେମିତିକି ଆମେ ସମସ୍ତେ ଜାଣିଛେ କି ଯେତେବେଳେ ପାଣ୍ଡବମାନେ ଏବଂ କୌରବମାନଙ୍କ ମଧ୍ୟରେ, ଖାସ କରି ଦୁର୍ଯ୍ୟୋଧନ ଏବଂ ମାମୁଁ ଶକୁନି, ଅପରପଟରେ ଯୁଧିଷ୍ଠିର ଏବଂ ପାଞ୍ଚ ଭ୍ରାତାଙ୍କ ମଧ୍ୟରେ ଦ୍ୟୁତକ୍ରୀଡ଼ା ବା ଜୁଆ ଖେଳ ହୋଇଥିଲା, ସେତେବେଳେ ରାଜ୍ୟ, ସମ୍ମାନ, ସମ୍ପତ୍ତି ସବୁକିଛି କ୍ରମାଗତ ଭାବରେ ଯୁଧିଷ୍ଠିର ହାରିବାକୁ ଲାଗିଲେ। ଏହା ପରେ ପରେ ନିଜକୁ ମଧ୍ୟ ଏହି ଜୁଆ ଖେଳର ଚାଲରେ ଲଗେଇଦେଲେ ଏବଂ ସେଥିରେ ମଧ୍ୟ ସେ ହାରିଗଲେ। ଏହା ପରେ ପରେ ନିଜର ଅନ୍ୟ ଭ୍ରାତାମାନଙ୍କୁ ମଧ୍ୟ ଏହି ଜୁଆ ଖେଳର ଆଉ ଏକ ଦାଉରେ ଲଗେଇଲେ, ସେଥିରେ ମଧ୍ୟ ହାରିଗଲେ। ଏହା ପରେ ପରେ ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ପ୍ରୋତ୍ସାହିତ କରିଥିଲେ କି ଏବେ ଏକମାତ୍ର ଜିନିଷ ବା ଏକମାତ୍ର ସହାୟତା ଯୁଧିଷ୍ଠିରଙ୍କୁ ଏହି ଜୁଆ ଖେଳରେ ଜିତେଇ ପାରିବ, କାରଣ ପାଣ୍ଡବମାନେ ସବୁବେଳେ ଭାଗ୍ୟବାନ। ତେଣୁ ଏହି ଶେଷ ଦାଉରେ ଯଦି ଦ୍ରୌପଦୀଙ୍କୁ ଲଗେଇ ଦିଆଯାଏ, ସମ୍ଭବତଃ ତାଙ୍କରି ଭାଗ୍ୟରୁ ଯୁଧିଷ୍ଠିର ଏବଂ ଯୁଧିଷ୍ଠିରଙ୍କ ଭାଇ ସମସ୍ତେ ରାଜ୍ୟ, ସମ୍ପତ୍ତି, ସମ୍ମାନ ଏକା ସାଙ୍ଗରେ ଫେରି ପାଇବେ। ଏଭଳି ପ୍ରୋତ୍ସାହନ ଯୁଧିଷ୍ଠିରଙ୍କୁ ଠିକ୍ ଲାଗିଲା ଏବଂ ସଭା ଶେଷରେ ସେ ଦ୍ରୌପଦୀଙ୍କୁ ମଧ୍ୟ ତାଙ୍କର ବିନା ଅନୁମତିରେ ଏହି ଜୁଆ ଖେଳର ଦାଉରେ ଲଗାଇଲେ। ଦୁର୍ଭାଗ୍ୟ, ଏଥିରେ ମଧ୍ୟ ସେ ପରାଜିତ ହେଲେ। ଏହା ପରେ ପରେ ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ଦୁଃଶାସନ ଦ୍ରୌପଦୀଙ୍କୁ ନିଜ କକ୍ଷରୁ ଟାଣି ଓଟାରି ସଭା କକ୍ଷକୁ ଟାଣି ଆଣିଥିଲା ଏବଂ ଏଠାରେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ବିଦୁର, ଧୃତରାଷ୍ଟ୍ର ଆଦି ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ବସିଥିବା ସ୍ଥଳେ କେହି ମଧ୍ୟ ପ୍ରତିବାଦ କରିନଥିଲେ। ଏବଂ ଯେତେବେଳେ ଶେଷରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେବାର ଘଟଣା ଘଟିଲା, ସେତେବେଳେ ବିରାଜମାନ କଲେ ସ୍ୱୟଂ ମହାପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ଅବତାରୀ କୃଷ୍ଣ ଭଗବାନ। ବସ୍ତ୍ରହରଣ କରି ଲଜ୍ଜା ନିବାରଣ କରିଥିଲେ ଦ୍ରୌପଦୀଙ୍କର। କିନ୍ତୁ ଏହି ଘଟଣାକୁ ନେଇ ଯେଉଁ ପ୍ରଶ୍ନ ମନରେ ଆନ୍ଦୋଳିତ ହୋଇଛି, ଏହାକୁ ଅତି ସୁନ୍ଦର ଭାବରେ ଉଦ୍ଧବ ଭାଗବତ ଓ ଉଦ୍ଧବ ଗୀତାରେ ପ୍ରକାଶ କରାଯାଇଛି। କ'ଣ ରହିଛି ଏହା ପଛରେ ପ୍ରସଙ୍ଗ? କେଉଁ ପ୍ରଶ୍ନ ଏହି ଘଟଣାରେ ଆନ୍ଦୋଳିତ କରିଛି? ଏବଂ ଏଥିରେ ସବୁଠାରୁ ବଡ଼ ବିଷୟ ହେଲା କି ଅତ୍ୟନ୍ତ ଶେଷ ପର୍ଯ୍ୟାୟରେ ଶ୍ରୀକୃଷ୍ଣ କାହିଁକି ଲଜ୍ଜା ନିବାରଣ କଲେ? ଦ୍ରୌପଦୀଙ୍କର ଏଭଳି କେଉଁ କ୍ରନ୍ଦନ ଆନ୍ଦୋଳିତ କରିଥିଲା ଶ୍ରୀକୃଷ୍ଣଙ୍କୁ? ଶେଷ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ସେଇ ପ୍ରାର୍ଥନାକୁ କାହିଁକି ଅପେକ୍ଷା କରିଥିଲେ? ଏବଂ କେତେବେଳେ ଶ୍ରୀକୃଷ୍ଣ ବସ୍ତ୍ରହରଣ ଯେଉଁଭଳି ଭାବରେ ଘଟିଥିଲା, ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲେ ଦ୍ରୌପଦୀଙ୍କର? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳେ ଯାଏଁ ଯଦି ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଆଗୁଆ ସୂଚନା ପାଇଁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଉଦ୍ଧବ ଭାଗବତ ଉଦ୍ଧବ ଗୀତାରେ ଉଦ୍ଧବ ପ୍ରଶ୍ନ କରିଛନ୍ତି ଶ୍ରୀକୃଷ୍ଣଙ୍କୁ, ତୁମୈବ ବନ୍ଧୁଶ୍ଚ ସଖା ତୁମୈବ, ଅର୍ଥାତ୍ ତମେ ତ ସଂସାରର ସମସ୍ତ ପ୍ରାଣୀଙ୍କର ବନ୍ଧୁ, ତମେ ହେଲ ସଖା। ଏହି କ୍ରମରେ ପାଣ୍ଡବମାନଙ୍କର ବି ତମେ ବନ୍ଧୁ ଥିଲ, ତମେ ସଖା ଥିଲ, ତମେ ଆତ୍ମୀୟ ଥିଲ। ତଥାପି ଏହି ଦ୍ୟୁତ କ୍ରୀଡ଼ାରେ ତମେ ଯୁଧିଷ୍ଠିରଙ୍କର ପକ୍ଷ ନେଲ ନାହିଁ କାହିଁକି? ଜଣେ ବନ୍ଧୁ ହିସାବରେ ତମେ ଚାହିଁଥିଲେ ଯୁଧିଷ୍ଠିରଙ୍କୁ ଏହି ଦ୍ୟୁତ କ୍ରୀଡ଼ାରୁ ଖେଳିବା ପୂର୍ବରୁ ହିଁ ବନ୍ଦ କରିଦେଇ ପାରିଥାନ୍ତ। ଯଦି ତା ବି ନ କଲ, ଜଣେ ସଖା ହିସାବରେ ତମେ ଯୁଧିଷ୍ଠିରଙ୍କ ସହ ଏହି ପଶା ଖେଳରେ ଉପସ୍ଥିତ ହେଲ ନାହିଁ କାହିଁକି? ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ, ସମ୍ମାନ, ସମ୍ପତ୍ତି ଯୁଧିଷ୍ଠିର ହାରି ଚାଲିଥିଲେ, ସେତେବେଳେ ବି ତମେ ଯୁଧିଷ୍ଠିରଙ୍କୁ ସାହାଯ୍ୟ କଲ ନାହିଁ। ଏହା କେଉଁ ବନ୍ଧୁ, କେଉଁ ସଖାର ପରିଚୟ? ଯଦି ଜଣେ ବନ୍ଧୁ, ଜଣେ ସଖା ବିପଦରେ ପଡ଼ିଥିବା ନିଜର ବନ୍ଧୁ ଆତ୍ମୀୟକୁ ସାହାଯ୍ୟ ନ କରେ, ତାହେଲେ ତାଙ୍କୁ ବନ୍ଧୁ କୁହାଯିବ କି? ଏପରିକି ଯୁଧିଷ୍ଠିର ଯେତେବେଳେ ନିଜ ଭାଇମାନଙ୍କୁ ଦାଉରେ ଲଗାଇ ହାରିଯାଇଥିଲେ ଏବଂ ତାଙ୍କର ବସ୍ତ୍ର ମଧ୍ୟ ଖୋଲିବା ପାଇଁ ବାଧ୍ୟ କରିଥିଲା ଦୁର୍ଯ୍ୟୋଧନ, ସେତେବେଳେ ବି ତମେ ଯୁଧିଷ୍ଠିରଙ୍କୁ ସହାୟତାର ହାତ ବଢ଼େଇଲ ନାହିଁ। ପଶାପାଲିରେ ଗୋଟିଏ ପରେ ଗୋଟିଏ ଚାଲ କୌରବଙ୍କ ସପକ୍ଷରେ ଯାଉଥିବା ବେଳେ ତମେ ସବୁ ଜାଣି ନୀରବ ରହିଲ କେମିତି? ତମେ ଚାହିଁଥିଲେ କ'ଣ ଏହି ଗୋଟି ଚାଳନା ଓଲଟି ପାରିନଥାନ୍ତା? ତାହେଲେ କେଉଁ ବନ୍ଧୁ, କେଉଁ ସଖା ବୋଲି ତମକୁ ସଂସାରର ପ୍ରାଣୀମାନେ ଡାକିବେ? ଏବଂ ଏସବୁ ପରେ ବି ଯେତେବେଳେ ଦ୍ରୌପଦୀଙ୍କୁ ଦୁର୍ଯ୍ୟୋଧନ ଭରି ସଭାରେ ଜବରଦସ୍ତି ଟାଣି ଟାଣି ନେଇ ଆସିଥିଲା, ଅନେକ ପ୍ରକାରର ଲାଞ୍ଛନା ଦେଇଥିଲା, ସେତେବେଳେ ବି ତୁମେ ପାଣ୍ଡବମାନଙ୍କର ସପକ୍ଷରେ ସମ୍ମୁଖରେ ଉପସ୍ଥିତ ହେଲ ନାହିଁ। ତାହେଲେ ଆପଣଙ୍କୁ ଜଣେ ବନ୍ଧୁ, ଜଣେ ସଖା ଭାବରେ ଡାକିବ କେମିତି? ହସିଲେ ଶ୍ରୀକୃଷ୍ଣ, କହିଲେ, ହେ ଉଦ୍ଧବ, ଯଦି ମୋତେ ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାର ଅଛି, ଏହାର ଏକମାତ୍ର ଉତ୍ତର ହେଲା ମଣିଷର ବିବେକ ହିଁ ସବୁକିଛି ମଣିଷକୁ ପରିଚାଳିତ କରିଥାଏ। ଏଠାରେ ଯୁଧିଷ୍ଠିର ନିଜ ବିବେକ ଅନୁଯାୟୀ କାର୍ଯ୍ୟ ହିଁ କରିନଥିଲେ। ଉଦ୍ଧବଙ୍କର ହଠାତ୍ ପ୍ରଶ୍ନବାଚୀ ଦୃଷ୍ଟିକୁ ଅନାଇ ଶ୍ରୀକୃଷ୍ଣ ପୁନର୍ବାର କହିଥିଲେ, ଦୁର୍ଯ୍ୟୋଧନ ଏଠାରେ ନିଜର ବିବେକ ଅନୁଯାୟୀ କାର୍ଯ୍ୟ କରିଥିଲା। ଦୁର୍ଯ୍ୟୋଧନ ପାଖରେ ମାନ, ସମ୍ମାନ, ଧନ ସମ୍ପତ୍ତି ସବୁକିଛି ଥିଲା, କିନ୍ତୁ ସେ ମଧ୍ୟ ଜୁଆ ଖେଳିବା ବା ଦ୍ୟୁତ କ୍ରୀଡ଼ା କ'ଣ ଜାଣିନଥିଲା। ଏଥିପାଇଁ ସେ ମାମୁଁ ଶକୁନିଙ୍କ ସହାୟତା ନେଇଥିଲା। ଯଦି ଯୁଧିଷ୍ଠିର ଦୁର୍ଯ୍ୟୋଧନ ସହ ଆଲୋଚନା କରି ମୋତେ ଜୁଆ ଖେଳରେ ଶକୁନିଙ୍କ ପରି ନିୟୋଜିତ କରିଥାନ୍ତେ, ସମ୍ଭବତଃ ଏହି ଜୁଆ ଖେଳର ଘଟଣା ଗୁଡ଼ିକ ଅଲଗା ହୋଇଥାନ୍ତା ବା ଭିନ୍ନ ହୋଇଥାନ୍ତା। ଏବେ ଚିନ୍ତା କର, ଯଦି ମୁଁ ଯୁଧିଷ୍ଠିର ପାଖରେ ବଞ୍ଚିଥାନ୍ତି ଏବଂ ଶକୁନି ପଟରୁ ଚାଲ ପଡ଼ୁଥାନ୍ତା, ତାହେଲେ ଏଥିରେ କିଏ ଜିତନ୍ତା? ଚିନ୍ତା କର, ଯଦି ମୁଁ ସେଠାରେ ବସି ଏହି ଦ୍ୟୁତ କ୍ରୀଡ଼ାକୁ ପରିଚାଳନା କରୁଥାନ୍ତି, ତାହେଲେ ଶକୁନି କ'ଣ ଜିତି ପାରିଥାନ୍ତେ? ସମ୍ଭବତଃ ନୁହଁ। ଦ୍ୱିତୀୟ ଉତ୍ତରରେ ଏହା କୁହାଯିବ କି ଯୁଧିଷ୍ଠିର ନିଜ ଦୁର୍ଭାଗ୍ୟ ସାଙ୍ଗରେ ଖେଳିବା ପାଇଁ ଯାଉଥିଲେ ଏବଂ ଏହି ଦୁର୍ଭାଗ୍ୟ ସାଙ୍ଗରେ ମଣିଷ ସେତେବେଳେ ଖେଳିବାକୁ ଯାଏ ଯେତେବେଳେ ବିବେକଶୂନ୍ୟ ହୋଇଯାଏ। କାରଣ ଏହା ପୂର୍ବରୁ ଯୁଧିଷ୍ଠିର ଚିନ୍ତା କରିଥିଲେ କି ସେ ମୋତେ ନ ଜଣାଇ ଏହି ଦ୍ୟୁତ କ୍ରୀଡ଼ାରେ ଭାଗ ନେବେ ବା ଜୁଆ ଖେଳିବେ। ଏଇଥିପାଇଁ ସେ ମୋତେ ରାଜ ଦରବାର ବା ସଭାଗୃହକୁ ଆସିବା ପାଇଁ ମନା କରିଥିଲେ ଏବଂ ସେ ଏମିତି ବାଟରେ ପ୍ରାର୍ଥନା କରିଥିଲେ, ମୁଁ ସନ୍ତୁଷ୍ଟ ହୋଇଥିଲି ଏବଂ ଏହି ସନ୍ତୁଷ୍ଟ ହେବା ବଦଳରେ ସେ ମୋତେ କହିଥିଲେ, ଯେତେବେଳେ ପର୍ଯ୍ୟନ୍ତ ସଭାଗୃହକୁ ମୋତେ ନିମନ୍ତ୍ରଣ ନ କରାଯିବ ମୁଁ ଯିବି ନାହିଁ ଏବଂ ଯେତେବେଳେ ମୋତେ ଡକାଯିବ ସେତେବେଳେ ମୁଁ ପହଞ୍ଚିବି। ଏଇଥିପାଇଁ ସେ ମୋତେ ପ୍ରତିରୋଧ କରି, ମୋତେ ବନ୍ଦ କରି ସ୍ୱୟଂ ଚାଲି ଯାଇଥିଲେ ନିଜର ଦୁର୍ଭାଗ୍ୟର ଖେଳ ଖେଳିବା ପାଇଁ, ଯାହା ଯୁଧିଷ୍ଠିରଙ୍କ ଭଳି ଜଣେ ଜ୍ଞାନୀ ପୁରୁଷର ବିବେକ ଶୂନ୍ୟ ଘଟଣାକୁ ପରିଦର୍ଶିତ କରିଥାଏ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଦ୍ରୌପଦୀକୁ ଦୁଃଶାସନ ଟାଣି ଓଟାରି ସଭାଗୃହକୁ ଆଣୁଥିଲା, ସେତେବେଳେ ଦ୍ରୌପଦୀ ନିଜର ସାମର୍ଥ୍ୟ ମୁତାବକ ଯୁଧିଷ୍ଠିର ସହ ସଂଘର୍ଷରେ ମାତିଥିଲେ। ତାଙ୍କ ମନରେ, ତାଙ୍କ ହୃଦୟରେ ନିଜ ପାଇଁ ଆତ୍ମବିଶ୍ୱାସ ପ୍ରବଳ ଥିଲା। ଏବଂ ଯେତେବେଳେ ଦ୍ରୌପଦୀ ଦେଖିଲେ କି ଏବେ ପରିସ୍ଥିତି ତାଙ୍କ ଆତ୍ମବିଶ୍ୱାସରୁ ଢେର ବାହାରକୁ ଚାଲିଯାଇଛି, ସେତେବେଳେ ସେ ଶକ୍ତିହୀନ ହେବାକୁ ଲାଗିଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜର ମାନ ସମ୍ମାନକୁ ବଞ୍ଚେଇବା ପାଇଁ ହାତକୁ ବଜ୍ର କରି ଶରୀରରେ ଆବଦ୍ଧ କରି ପୁନର୍ବାର ମୋତେ ଡାକିବା ଆରମ୍ଭ କଲେ। ମଣିଷ ସେତେବେଳେ ପର୍ଯ୍ୟନ୍ତ ନିଜ ଉପରେ ଭରସା କରିଥାଏ ଯେତେବେଳେ ପର୍ଯ୍ୟନ୍ତ ମଣିଷର ଚିନ୍ତନରେ, ଜ୍ଞାନରେ, ବୁଦ୍ଧିରେ ଏବଂ ବିଶ୍ୱାସରେ ମୁଁ ନଥାଏ। ଏବଂ ଗୋଟିଏ ସମୟ ଏମିତି ଆସିଲା କି ଲଗାତାର ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଚାଲିଲା ଦୁଃଶାସନ, ସେତେବେଳେ ଆଉ କୌଣସି ଉପାୟ ନଥାଇ ହାତ ଟେକି ଗୋଟିଏ ଚିତ୍ତରେ କାୟ ମନ ବାକ୍ୟରେ ଏ ମୋର ସାନ୍ନିଧ୍ୟକୁ ଉପଲବ୍ଧି କରି ମୋରି ପାଦ ତଳେ ଶରଣ ପଶି ଦ୍ରୌପଦୀ ହରି ହରି ଅଭୟମ ଅଭୟମ ଡାକ ଛାଡ଼ିଥିଲେ ଏବଂ ସେତେବେଳେ ହିଁ ମୁଁ ସେଠାରେ ପହଞ୍ଚି ଯାଇ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ସମସ୍ତ ଘଟଣା ସଭାଗୃହରେ ଚାଲିଥିଲେ ବି ସଭାଗୃହ ବାହାରେ ମୁଁ ଅପେକ୍ଷା କରିଥିଲି କେତେବେଳେ ମୋତେ କିଏ ଡାକିବ, ମୁଁ ପହଞ୍ଚିଯିବି। କିନ୍ତୁ ନା ତ ମୋତେ ପାଣ୍ଡବ ମଧ୍ୟରୁ ଯୁଧିଷ୍ଠିର ଡାକିଥିଲେ, ନା ତ ମୋତେ ପାଣ୍ଡବମାନଙ୍କ ମଧ୍ୟରୁ କୌଣସି ଭାଇ ଡାକିଥିଲେ, ନା ତ ମୋତେ ଦ୍ରୌପଦୀଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦ୍ରୌପଦୀ ମଧ୍ୟ ନିମନ୍ତ୍ରଣ କରିଥିଲେ। ଏଇଥିପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିଲା କି କେତେବେଳେ ସେଇ ମୁହୂର୍ତ୍ତ ଆସିବ ଯେଉଁ ମୁହୂର୍ତ୍ତରେ କେବଳ ମୋରି ବିଶ୍ୱାସ ହିଁ ଜଣଙ୍କ ମାନସ ପଟଳକୁ ରୁନ୍ଧିଦେବ ଏବଂ ତାରି ବିଶ୍ୱାସରେ କେବଳ ମୋରି ଅଭୟ ମୁଦ୍ରା ହିଁ ଚମକିବ। ଆଉ ଠିକ୍ ସେତିକି ବେଳେ ମୁଁ ଦ୍ରୌପଦୀଙ୍କ ପାଖରେ ପହଞ୍ଚି ଯାଇଥିଲି। ଉଦ୍ଧବ କହିଲେ, ଆପଣଙ୍କର ସ୍ପଷ୍ଟୀକରଣ ଯଦିଓ ସତ୍ୟ, ତଥାପି ଆଉ ଏକ ପ୍ରଶ୍ନ କି ଆପଣ କ'ଣ ଖାଲି ଜଣେ ଆପଣଙ୍କୁ କାୟ ମନ ବାକ୍ୟରେ ବିଶ୍ୱାସରେ ଭକ୍ତିରେ ଡାକିଲେ ଶୁଣିବେ? ଆପଣଙ୍କ ସଂସାରରେ ସଞ୍ଚରିଥିବା ସମସ୍ତ ପ୍ରାଣୀଙ୍କ ମଧ୍ୟରେ ବିଦ୍ୟମାନ। ଆପଣଙ୍କର ସୃଷ୍ଟିରେ ଥିବା ପ୍ରାଣୀମାନଙ୍କର ଦୁଃଖ କଷ୍ଟରେ ସ୍ୱୟଂ ପ୍ରକଟିତ ହେବେ ନାହିଁ? ସେମାନେ କଷ୍ଟରେ ପଡ଼ୁଥିବା ବେଳେ ଆପଣ ନୀରବ ହୋଇ ସେମାନଙ୍କ ଭିତରେ ହିଁ ବିଦ୍ୟମାନ କରି ଏକ ସାକ୍ଷୀ ରୂପରେ ସେମାନଙ୍କର କଷ୍ଟକୁ ଅନୁଭବ କରୁଥିବେ। ସେମାନେ କ୍ରମାଗତ ଭାବରେ ଭୁଲ ପରେ ଭୁଲ କରିଯାଇଥିବେ ଏବଂ ଆପଣ ନୀରବରେ ସେମାନଙ୍କୁ ଦେଖୁଥିବେ। ତାହେଲେ ଆପଣଙ୍କ ଉପରେ ସେମାନଙ୍କର ବିଶ୍ୱାସ ପର୍ଯ୍ୟବସିତ ହେବ କେମିତି? ଶ୍ରୀକୃଷ୍ଣ ପୁଣି ହସିଲେ, କହିଲେ, ହେ ଉଦ୍ଧବ, ପ୍ରତ୍ୟେକ କଥାର ଏକ ଗୂଢ଼ ତତ୍ତ୍ୱ ଅଛି। ସମ୍ଭବତଃ ଏକଥା ଠିକ୍ କି ପ୍ରତ୍ୟେକ ପ୍ରାଣୀ ପାଖରେ ମୁଁ ଏକ ସାକ୍ଷୀ ରୂପରେ ଦଣ୍ଡାୟମାନ, ଅର୍ଥାତ୍ ସମସ୍ତଙ୍କ ହୃଦୟ ଭିତରେ ମୁଁ ବିରାଜମାନ। କିନ୍ତୁ ଯେତେବେଳେ ମାୟା ମୋହ ବନ୍ଧନରେ ପଡ଼ି ମଣିଷ ମୋତେ ଭୁଲିଯାଇ କୌଣସି କାର୍ଯ୍ୟ କରିଥାଏ, ଏହାର କର୍ମଫଳ ତାକୁ ହିଁ ଭୋଗିବାକୁ ପଡ଼ିଥାଏ। ଏ ସଂସାରରେ ଯିଏ ଯେମିତି କର୍ମ କରେ, ସେମିତି ଫଳ ପାଇଥାଏ। ଏବଂ ଯେତେବେଳେ ମଣିଷ ଚିନ୍ତା କରେ ଯେ ମୋରି ଅନୁମତି ବିନା ଗଛରୁ ପତ୍ର ହଲିବା ବି ଅସମ୍ଭବ, ସେତେବେଳେ ହିଁ ମୁଁ ତାରି ସହାୟତା କରେ, ତାରି ପାଖରେ ନିଜର ଉପସ୍ଥିତିକୁ ଜାହିର କରେ। କିନ୍ତୁ ତାରି ପୂର୍ବରୁ ଯେଉଁ ପ୍ରାଣୀ ନିଜେ ଚିନ୍ତା କରେ କି ମୋତେ କେହି ଦେଖୁନାହିଁ ବା ମୋରି ଦୃଷ୍ଟି ଆଢ଼ୁଆଳରେ ଯେଉଁ କାର୍ଯ୍ୟଗୁଡ଼ିକ କରେ, ଏହାର କର୍ମଫଳ ସେ ସ୍ୱୟଂ ବହନ କରିବା ପାଇଁ ବାଧ୍ୟ ହୁଏ। ଏବଂ ଯେଉଁ ମଣିଷ ଯେତେବେଳେ ବି ଚିନ୍ତା କରେ, କାୟ ମନ ବାକ୍ୟରେ ମୋରି ସ୍ୱରୂପକୁ ଚିନ୍ତନ କରେ, ମୋତେ ଆରାଧନା କରେ, ମୋତେ ଭକ୍ତି କରେ ଏବଂ ସବୁକିଛି ମୋରି ଉପରେ ହିଁ ଲଦି ଦିଏ, ମୋରି ବିଶ୍ୱାସରେ ନିଜର କର୍ମ କରେ, ସେତେବେଳେ ମୁଁ ତାରି ପାଖରେ ଉପସ୍ଥିତ ହୁଏ। ତେଣୁ ହେ ଉଦ୍ଧବ, ଏ ସଂସାର ଏକ ଜଟିଳ ପ୍ରାଙ୍ଗଣ। ଏଥିରେ ସରଳତାର ଏକମାତ୍ର ବାଟ ହେଉଛି ଭକ୍ତି। ଭକ୍ତି ବିନା ଶକ୍ତି ନାହିଁ, ଭକ୍ତି ବିନା ମୁକ୍ତି ବି ନାହିଁ। ତେଣୁ ଭକ୍ତି, ଶକ୍ତି ଏବଂ ମୁକ୍ତିର ଯେଉଁ ଗୋଟିଏ ଧାରା ରହିଛି, ତାହା ହେଉଛି ମୋରି ସାନ୍ନିଧ୍ୟ ପ୍ରାପ୍ତି। ଏଣୁ କାର୍ଯ୍ୟ କରିବା ପୂର୍ବରୁ ଥରେ ଚିନ୍ତା କର, ଯେଉଁ ବ୍ୟକ୍ତି ଭାବିବ କି ମୋରି ପାଖରେ ସ୍ୱୟଂ ଭଗବାନ ରହିଛନ୍ତି, ସ୍ୱୟଂ ସ୍ରଷ୍ଟା ରହିଛନ୍ତି, ତାହେଲେ ସେ ଭୁଲ କାର୍ଯ୍ୟ କରିବ କି? ସେ କେବେ ହେଲେ କରିବ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ମୋର ଉପସ୍ଥିତିକୁ ଜାଣିପାରେ ନାହିଁ, ମୋରି ଉପସ୍ଥିତିକୁ ଅନୁଭବ କରିପାରେ ନାହିଁ, ତାହେଲେ ଭୁଲ କାର୍ଯ୍ୟ କରିବା ପାଇଁ ତାକୁ ଏହି ସଂସାରର ମୋହ ମାୟା ବନ୍ଧନ ହିଁ ବାଧ୍ୟ କରିବେ। ତେଣୁ ବ୍ୟକ୍ତି ସଂସାରର ମାୟାରୁ ଉର୍ଦ୍ଧ୍ୱରେ ଉଠି ଯେତେବେଳେ ମୋରି ସାନ୍ନିଧ୍ୟକୁ ନିଜ ପାଖରେ ଚିନ୍ତା କରିବ, ଅନୁଭବ କରିବ, ସେତେବେଳେ ହିଁ ମୁଁ ତାରି ପାଖରେ ଥିବି, ତାକୁ ସହାୟତା ଦେବି, ତାକୁ ଆଶିଷ ମୁଦ୍ରାରେ ଆଲିଙ୍ଗନ କରିବି।